ଡ୍ରେନେଜ ବିଭାଗର ତ୍ରୁଟିପୂର୍ଣ୍ଣ ପୁନରୁଦ୍ଧାର। ନାଳରେ ରହୁନି, ନଈକୁ ବହିଯାଉଛି ପାଣି। ଶୁଖିଲା ପଡ଼ିଛି 500 ଏକର ଜମି। ଗଞ୍ଜାମ ବ୍ଲକର ଭୂଇଁଆ ଭୂଇଁ ଗାଁ। ଚାଷ ପାଇଁ ଏହି ଗାଁରେ ଶତାଧିକ ଚାଷୀଙ୍କ ଏକମାତ୍ର ଆଶା ଭରସା ଖରଖରି ନାଳ। ଦିନ ଥିଲା ରବି ଋତୁରେ ଏଠାରେ କଞ୍ଚାଲଙ୍କା, ଟମାଟୋ, ବାଇଗଣ ଭଳି ପନିପରିବା ସହ ଚିନାବାଦାମର ପ୍ରଚୁର ପରିମାଣରେ ଚାଷ ହେଉଥିଲା। ଖରିଫରେ ଧାନ ଚାଷ ବି ହେଉଥିଲା। ହେଲେ ଏବେ ଯୁଆଡ଼େ ଦେଖିବେ ଖାଲି ପଡ଼ିଆ। ଡ୍ରେନେଜ ବିଭାଗ ନାଳର ପୁନରୁଦ୍ଧାର କରିବା ପରେ ଚାଷୀଙ୍କ ଭାଗ୍ୟ ବଦଳିବ କ'ଣ, ସମସ୍ୟା ଆହୁରି ବଢ଼ିଯାଇଛି। ନାଳରେ ପାଣି ରହୁନାହିଁ, ସବୁ ପାଣି ସିଧାସଳଖ ଋଷିକୁଲ୍ୟା ନଦୀକୁ ବହିଯାଉଛି। ଫଳରେ ଜମିକୁ ପାଣି ମାଡ଼ିପାରୁନି। ପ୍ରାୟ 500 ଏକର ଜମି ଏବେ ପଡ଼ିଆ ପଡ଼ିଛି। ଚାଷୀ ନିଜ ଖର୍ଚ୍ଚରେ ବାଲି ବସ୍ତା ପକାଇ ପାଣି ଅଟକାଇବାକୁ ଚେଷ୍ଟା ଚଳାଇଥିବା ବେଳେ ରବି ଚାଷ ପାଇଁ ପାଣିର ଅଭାବ ଚିନ୍ତା ବଢ଼ାଇଛି।
ଏଠାରେ ଆଡ଼ିବନ୍ଧ ନହେଲେ 500 ଚାଷୀ ଚାଷ କର୍ମରୁ ନିବୃତ୍ତ ହୋଇ ଦାଦନ ମୁଖେ ଗତି କରୁଛନ୍ତି, ଯାହାଫଳରେ ଆମେ ହଇରାଣ ଭୋଗ କରୁଛୁ। ଆମର ବାପାର ପିତୃ ସମ୍ପିତ ଅର୍ଜିତ ଏ ଯେଉଁ ଜମିରେ ଆମେ ଖଟି ଖାଉଥିଲୁ, ଆଜି ଆମେ ସେଗୁଡ଼ାକ ପଡ଼ିଆ ପଡ଼ିକିରି ଅଛି।
ତିନି ଥର ଯାଇଛୁ ଟେମ୍ପୁ ଭଡ଼ା ଧରି, ଏମଏଲଏକୁ ଦରଖାସ୍ତ ଦେଇଛୁ। ଏବେ ଏମଏଲଏ ଆସିଥିଲେ, ମଧାରୁ କହିଛୁ, ସବୁ କହିଛୁ ଏମଏଲଏକୁ। ମଧାରୁ ଚାରିଥର ଗଲେଣୁ କହିବାକୁ।
କଣ କହିଛନ୍ତି?
ହଁ, ହେଇଯିବ। ଦିଥର ଏନକ୍ୱାରିକି ଆଇଲେ, ସରପଞ୍ଚ ବି ତୁଲେରେ ଧରିକିରି ଆସିଲେ। ସରପଞ୍ଚ ଥାଇକିରି ଦିଥର ଏନକ୍ୱାରିକି ଆଇଲେ, ସେତା ମଧାରୁ ହଉନି କିଛି ଆଜ୍ଞା।
ସମସ୍ୟା କେବଳ ନାଳରେ ସୀମିତ ନାହିଁ। ଜମିକୁ ପାଣି ଯୋଗାଣ ପାଇଁ ଉଠା ଜଳସେଚନ ବ୍ୟବସ୍ଥାର ଦୁଇଟି ପମ୍ପ ହାଉସ୍ ନିର୍ମାଣ କରାଯାଇଛି। ହେଲେ ନାଳରେ ପାଣି ନଥିବାରୁ ପମ୍ପ ମାଧ୍ୟମରେ ପାଣି ଉଠୁନି। ଫଳରେ ଏହା ଚାଷୀଙ୍କ କୌଣସି କାମରେ ଆସୁନାହିଁ। ଖରଖରି ନାଳରେ ଏକ ଚେକ୍ ଡ୍ୟାମ୍ ନିର୍ମାଣ କରି ପାଣି ସଂରକ୍ଷଣ ପାଇଁ ବାରମ୍ବାର ଦାବି ପରେ ବି କ୍ଷୁଦ୍ର ଜଳସେଚନ କିମ୍ବା ଡ୍ରେନେଜ ବିଭାଗ କାହାରି ଏଥିପ୍ରତି ନିଘା ନାହିଁ। ଜିଲ୍ଲା ପ୍ରଶାସନକୁ ବି ଗୁହାରି କରି କରି ଚାଷୀ ନିରାଶ ହୋଇପଡ଼ିଛି।
ପାଣି ଗଡ଼ିକିରି ପଳଉଛି ନଈର, ଖରଖରିର ଜମା ରହୁନି। ରିସ୍କଲା ଖାଲ ହେଇଗଲା, 2-3 ବର୍ଷ ହେଇଗଲା ଆଜ୍ଞା, ଖରଖରି ଶୁଖି ଯାଉଛି। ଆମେ ହଇରାଣ ଭୋଗ କରୁଛୁ, ଆଳା ବଦିନ କରିପାରୁନୁ ଭଲରେ।
କଣ କହିବେ ସରକାର?
ସରକାରକୁ କହିବେ ଆମକୁ ଟିକେ ଆନକାଟ ଗୋଟେ କରିକି ଦିଅ ବୋଲି କହିବୁ ଆଉ ସରକାରକୁ। ଆଉ କିଛି କହିବାର ଆମର ନାହିଁ। ସେତିକି ହେଲେ ଆମେ ଉପକୃତ ହବୁ ଆଉ।
ଲୋକମାନଙ୍କୁ ଆସିକିରି କହୁଛନ୍ତି, ବିଶ୍ୱାସରେ ଲୋକମାନେ କଲେ ଅଧା ଆଳା ହେଇଥିବ, ପୋଡ଼ିକିରି ସେ ନଷ୍ଟ ହେଇଯାଉଛି। କୌଣସି ସରକାରୀ ୟା ଯେଉଁ ଏମାନେ ଆସୁଛନ୍ତି, କିଛି ବି ସୁଦ୍ଧା ହଁ କରିଦେଇ ପଳାଉଛନ୍ତି। ଏଇଟା କାର୍ଯ୍ୟକାରୀ କିଛି କରୁନାହାନ୍ତି।
ରବି ଫସଲ ହଉନି?
ରବି ଫସଲ ହଉନି କି ଖରାଦିନ ଫସଲ, ଏ ଯେଉଁ ମରିଚ, ମାଣ୍ଡିଆ ଏଗୁଡ଼ା କିଛି ହେଲେ ବି ସୁଦ୍ଧା ହଉନି।
ଚାଷୀଙ୍କ ଜୀବନ ଜୀବିକା ସହ ଜଡ଼ିତ ଏହି ସମସ୍ୟାର ତୁରନ୍ତ ସ୍ଥାୟୀ ସମାଧାନ ପାଇଁ ଦାବି ହୋଇଛି। ଖଲିକୋଟରୁ ଅମର ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।